27 ଏପ୍ରିଲ 2025କୁ ବୈଶାଖ ମାସର ରୁକ୍ମିଣୀ ଅମାବାସ୍ୟା ପଡ଼ୁଅଛି। ଆଉ ଏହି ଅମାବାସ୍ୟା ଦିନରେ ବସୁମତୀ ଯୋଗର ନିର୍ମାଣ ହେବାକୁ ଯାଉଛି। ଆଉ ଏହି ଯୋଗରେ ଯଦି ଆପଣ ଏହି ଛୋଟିଆ ଉପାୟଟିଏ କରିଦେବେ, ତ ମହାଦେବଙ୍କ କୃପା ଏପରି ଆପଣଙ୍କୁ ମିଳିବ, ଯାହା ଆପଣଙ୍କର ଭାଗ୍ୟରେ ବି ଲେଖା ନଥିବ ତାହା ବି ଆପଣଙ୍କୁ ମିଳିଯିବ। କାହିଁକି ନା ଦେବଦେବ ମହାଦେବ ତାଙ୍କ ଭକ୍ତଙ୍କର ଅଳ୍ପ ପୂଜା ପାଠରେ ବି ପ୍ରସନ୍ନ ହେଇଯାଆନ୍ତି, ବଡ଼ ବଡ଼ ବରଦାନ ଦେଇଥାନ୍ତି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଅଳ୍ପ ମାତ୍ରାରେ ନେବେ କଳା ରାଶି। ଆଉ ଏହି ଅମାବାସ୍ୟା ଦିନରେ କଳା ରାଶିର ମହତ୍ଵ ବହୁତ ବଡ଼ ହୋଇଥାଏ। ଏହା ସହ ଆପଣଙ୍କ ଘରରୁ ଅଳ୍ପ ଜଳ ନେବେ, ସେହି ଜଳରେ କଳା ରାଶିକୁ ପକାଇଦେବେ ଆଉ ସେହି ଜଳକୁ ଦେବଦେବ ମହାଦେବଙ୍କ ଶିବଲିଙ୍ଗ ଉପରେ ଅର୍ପଣ କରିବେ ଅମାବାସ୍ୟା ଦିନ। ଏହି ଉପାୟଟିକୁ ଆପଣ ନିହାତି କରନ୍ତୁ ଆଉ ମହାଦେବଙ୍କୁ ଆପଣଙ୍କର ମନସ୍କାମନା କହିଦେବେ, ଯାହା ବି ଆପଣ ଆପଣଙ୍କ ଜୀବନରେ ଚାହାନ୍ତି। ତ ଆପଣ ନିଜେ ଦେଖିବେ ମହାଦେବ କିପରି ଆପଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରୁଛନ୍ତି। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।